ହ୍ୟାଲୋ ର୍ୟାଙ୍କର୍ସ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓଟିକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ବହୁତ ଜଣ ର୍ୟାଙ୍କର୍ସ କମେଣ୍ଟ କରିଥିଲେ ଯେ କେମିତି ଆମେ PYQ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିମ୍ବା MCQ ଯେଉଁ ରହିଛି, ତାକୁ ଆମେ କେମିତି ପଢ଼ିବା ବା କେମିତି ପଢ଼ିଲେ ଗୋଟେ ଇଫେକ୍ଟିଭ୍ ଉପାୟରେ ଆମେ ପଢ଼ିବା, ଯାହାଦ୍ୱାରା କି ଆମେ ବେନିଫିଟ୍ ପାଇବା। ତ ସେ ବିଷୟରେ ସାର୍ ଗୋଟେ ଭିଡ଼ିଓ କରନ୍ତୁ। ତ ସେଇମାନଙ୍କ ଯେଉଁମାନେ ଏକଥା ରିକ୍ୱେଷ୍ଟ କରିଥିଲେ, ତ ସବୁ ପିଲାଙ୍କ ପାଇଁ ଏ ଭିଡ଼ିଓଟି ରହିବ, ଯେଉଁମାନେ ଚାହୁଁଛନ୍ତି ଯେ କିଭଳି MCQ practice କରିବେ ସେ ବିଷୟରେ ଜାଣିବା ପାଇଁ। ମୁଁ ମୋ ଉପାୟରେ କହିବି ମୁଁ କେମିତି ପ୍ରାକ୍ଟିସ୍ କରୁଥିଲି MCQ କିମ୍ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତେଣୁ ଆପଣମାନେ ମଧ୍ୟ କ'ଣ କରିବେ, ସେଇ କହିପାରିବେ, ସେଇ ପ୍ରକାରର ପ୍ରୋସିଜର୍ ଆପଣ ମଧ୍ୟ ଆଗକୁ ନେଇପାରିବେ, ସେଇ ପ୍ରକାର ପ୍ରୋସିଜର୍ ଆପଣ ମଧ୍ୟ ଆଗକୁ ବଢ଼ିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଯେ how to practice PYQs or MCQs, କେମିତି ଆମେ ପ୍ରାକ୍ଟିସ୍ କରିବା। ମାନେ ସେମିତି ପଢ଼ି ଦେଇ ଗଲେ ତ ଆମେ କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ଆନ୍ସର୍ ଆଗେ ଆମେ କହିବାକୁ ଚେଷ୍ଟା କରିବା, ତାପରେ ଭୁଲ ଠିକ୍ ଆମେ ଚିନ୍ତା କରିବା। ତେଣୁ ଇଏ ଆମେ ଜାଣିବା ଯେ ଇଫେକ୍ଟିଭ୍ ଉପାୟରେ କେମିତି ଆମେ MCQ practice କରିବା। ପ୍ରଥମ କଥା ଦେଖନ୍ତୁ, ଯେତେବେଳେ ଆପଣ MCQ practice କରୁଛନ୍ତି, ସାଙ୍ଗରେ ଗୋଟେ ରଫ୍ କପି ନେଇଯିବେ। ଏଇଟା ମନେ ରଖିବେ, ଆପଣ ଗୋଟେ ରଫ୍ କପି ନେଇଯିବେ। ରଫ୍ କପି ନେଲା ପରେ ଆଉ ଗୋଟେ କାମ କରିବେ, ଆପଣଙ୍କ ଯେଉଁ ବିଷୟରେ ଆପଣ MCQ practice କରୁଛନ୍ତି, ସେଇ ବିଷୟର ନୋଟ୍ କପି ନେଇଯାଇଥିବେ। ଆପଣ ନୋଟ୍ ବନେଇଛନ୍ତି କିମ୍ବା କୌଣସି ବହିରୁ ଆପଣ ପଢ଼ୁଛନ୍ତି, ଆଇଦର ଯଦି ନୋଟ୍ ଥିବ ଆପଣଙ୍କର, ନୋଟ୍ କପି ନେଇଗଲେ। ଧର ଆପଣ ପ୍ରଥମେ ହିଷ୍ଟ୍ରିର ପଢ଼ୁଛନ୍ତି, ହିଷ୍ଟ୍ରିର ଆଇଦର ନୋଟ୍ ଥିବ କିମ୍ବା ଆପଣ ଯେଉଁ ବହିରୁ ପଢ଼ୁଛନ୍ତି ସେ ହିଷ୍ଟ୍ରିଟାକୁ, ସେ ବହିଟାକୁ ପାଖରେ ରଖିବେ ରେଫରେନ୍ସ ପାଇଁ। ଆଉ ରଫ୍ କପିଟେ ସାଙ୍ଗରେ ନେବେ, ପେନ୍ଟିଏ ନେବେ, ଆଉ ଆପଣ ଯେଉଁ ସୋର୍ସରୁ ପ୍ରାକ୍ଟିସ୍ କରିବେ MCQ, ସେ MCQ ବହିଟା ପାଖରେ ରଖିବେ। ଏତିକି ଜିନିଷ ଆପଣ କ'ଣ କରିବେ, ଫାଷ୍ଟ ପାଖରେ ରଖିବେ। ତାପରେ ଆପଣ କେମିତି କୋଶ୍ଚିନ୍ ପଢ଼ିବେ, କେମିତି ଆନ୍ସର୍ କରିବେ, କେମିତି ନୋଟ୍ ବନେଇବେ, ଏଇଟା ଆପଣ କ'ଣ କରିବେ, ଚିନ୍ତା କରିବେ ଯେ କ'ଣ କରିବେ। ତାପରେ ମୁଁ ଧର ପ୍ରଥମେ ଆଜି ଯେଉଁ ଭିଡ଼ିଓଟି କରିଛି, ଏଥିରେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ଏ ଚାରୋଟି GS କଥା ହିଁ ଆଜି ଡିସ୍କସନ୍ କରିବି। ଇଂଲିଶ ଓଡ଼ିଆର ମୁଁ ପରେ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓ ଆଣିବି। ଏକାଥରେ ଭିଡ଼ିଓ ଲମ୍ବା ହେଇଯିବ, ତ ମୁଁ ଗୋଟେ ଗୋଟେ GSକୁ ଅଲଗା କରିଦେଉଛି, ଇଂଲିଶ ଓଡ଼ିଆ ପେଡ଼ାଗୋଜି ଅଲଗା କରିଦେବି। ଆଜି ଆମେ GS ଯେଉଁଟା ଅଛି, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକାଲର କଥା ଆଲୋଚନା କରିବା। ତ ପ୍ରଥମେ ରଫ୍ କପି ସାଙ୍ଗରେ ନିଅନ୍ତୁ, ପେନ୍ ଗୋଟେ ନିଅନ୍ତୁ, ଆଉ ଆପଣଙ୍କର ନୋଟ୍ କପି, ଯେଉଁଥିରେ ଆପଣ ନୋଟ୍ ବନେଇଛନ୍ତି, ସେ ନୋଟ୍ କପିଟା କ'ଣ କରିବେ ସାଙ୍ଗରେ। ତେଣୁ ଏତିକି ଜିନିଷ ଆପଣ ତ ନେଇସାରିବେ ପାଖରେ, ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଆପଣ ରେଡ଼ି ହେଇଯିବେ। ତ ମୁଁ ଦେଖନ୍ତୁ, ଆପଣ ଗୋଟେ କୋଶ୍ଚିନ୍ ଦେଖେଇକି ଆପଣଙ୍କୁ କହିଦେଉଛି ଆପଣ କେମିତି ଏଟାକୁ ପ୍ରାକ୍ଟିସ୍ କରିବେ। ଯେ କୋଶ୍ଚିନ୍ଟା ଆପଣ ଦେଖିପାରୁଥିବେ ଅଛି ଯେ "Which Ashokan inscription mention the Kalinga War?" ଏମିତି ଗୋଟେ କୋଶ୍ଚିନ୍ ମନେକର ଅଛି। ତ ପ୍ଲେନ୍ଲି ଯଦି ଆମେ ଆକୁ ପ୍ରାକ୍ଟିସ୍ କରିବା, ବହୁତ ପିଲା ଅଛନ୍ତି, ହିଷ୍ଟ୍ରିର ଧର ଏଇ କୋଶ୍ଚିନ୍ଟା ପଡ଼ିଛି, ଏଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କଳିଙ୍ଗ ୱାର୍ କଥା ବି ପଡ଼ିଥିଲା। ଏଟା ସବୁ PYQ ଅଛି, ଯାହା ମୁଁ ଆଜି ବର୍ଣ୍ଣନା କରିବି। ତେଣୁ ଏଥିରେ ଦେଖନ୍ତୁ, ଏ MCQକୁ ଆମେ ଯଦି ନର୍ମାଲ ପଢ଼ିଦେଇ ଯିବା ଯେ ଆର ଆନ୍ସର୍ ହେଉଛି ରକ୍ ଏଡିକ୍ଟ X third I. 13 number rock ଏଡିକ୍ଟରେ ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଥିଲା, ସେଥିରେ ମେନସନ୍ କରାହେଇଥିଲା କଳିଙ୍ଗ ୱାର୍ ବିଷୟରେ। ଏଇଟା ଜାଣିଛନ୍ତି ଆମେ। ଏଠୁ ଏଇ ହିଷ୍ଟ୍ରିର ଧର ଏଇ MCQଟା ଆମେ ପଢ଼ିଲେ। ଆମେ ତାପରେ କ'ଣ କରନ୍ତି? ତାପରେ ନେକ୍ସଟ ଅଶୋକଙ୍କ ଚାପ୍ଟର ମନେକର ଆମେ ଆଜି ପ୍ରାକ୍ଟିସ୍ କରୁଛନ୍ତି। ଆମେ ତାପରେ କ'ଣ କଲେ, ଏଇଟା ପଢ଼ି ସାରିଲା ପରେ ନେକ୍ସଟ MCQ ପୁଣି ବାହାର କରି ଗଲେ, ଆମେ ଜାଣିଛେ ତାର ଆନ୍ସର୍ ଏକ୍ସ ଥାର୍ଡ଼ I. କିନ୍ତୁ ଏଇଠି ଗୋଟେ କଥା ଆପଣ ମନେ ରଖିବେ, ଯେହେତୁ ଏକ୍ସ ଥାର୍ଡ଼ ଆଇଟା ପଡ଼ିଛି ବୋଲି ଆପଣ ଜାଣିଛନ୍ତି ବା ଇମ୍ପୋର୍ଟାଣ୍ଟ ତ ମନେ ରଖିଛନ୍ତି, ଆପଣଙ୍କୁ ଯଦି ପଚରାଯିବ ରକ୍ ଏଡିକ୍ଟ VIIIରେ କ'ଣ ଅଛି, ଆପଣ କହିପାରିବେ? ଏ ଯେଉଁ VIIIରେ କ'ଣ ଅଛି କହିପାରିବେ କି? ଆପଣ କହିପାରିବେ ନା, କାରଣ ଆପଣ ସେଇ ରକ୍ ଏଡିକ୍ଟ ଦୁଇ ତିନିଟା ଘୋଷିଥିବେ ଯେ ଏକ୍ସ ଥାର୍ଡ଼ I କିମ୍ବା ଇମ୍ପୋର୍ଟାଣ୍ଟ ଆଉ କିଛି ଆପଣ ଘୋଷିଥିବେ। କିନ୍ତୁ ଯଦି V2Iରେ ମୁଁ ଏବେ ପଚାରିଲି ସାଙ୍ଗେ ସାଙ୍ଗେ V2Iରେ କ'ଣ ଅଛି କହିଲେ, ଯଦି ଆପଣ କହିଦେଉଛନ୍ତି, ସେଟା ରିକଲ୍ ହେଇଗଲା ଆଉ ଥରେ। ସେମିତି କହିବେ ରକ୍ ଏଡିକ୍ଟ ଆଇରେ କ'ଣ ଅଛି କହିଲେ, ରିକଲ୍ ହେଇଗଲା। ସେମିତି କହିବେ ପିଲର ଏଡିକ୍ଟ ଆଇଭିରେ କ'ଣ ଅଛି, ରିକଲ୍ ହେଇଗଲା। କିନ୍ତୁ ଆମେ କ'ଣ କରନ୍ତି, କେବଳ ଏଇଟାକୁ ମନେ ରଖିକି ବାକି ତିନିଟାକୁ ଆମେ ଛାଡ଼ି ଦିଅନ୍ତି ଏଇଠି ଯେ ଏଗୁଡ଼ା କିଛି ଆବଶ୍ୟକ ନାହିଁ, କେବଳ ଏକ୍ସ ଥାର୍ଡ଼ ଏଇଟା କରେକ୍ଟ ଆନ୍ସର୍। କିନ୍ତୁ ପରୀକ୍ଷାରେ ସବୁବେଳେ ଏକ୍ସ ଥାର୍ଡ଼ ଆସିବ ବୋଲି ଗ୍ୟାରେଣ୍ଟି କ'ଣ? କାରଣ ଆମେ ଅଶୋକ ଚାପ୍ଟର ପଢ଼ୁଛନ୍ତି ମାନେ ଆମକୁ ସବୁ ରକ୍ ଏଡିକ୍ଟ 14ଟା ଯେଉଁ ଅଛି, ମେଜର ରକ୍ ଏଡିକ୍ଟ 1ରୁ 14ଟାକୁ ମନେ ରଖିବାକୁ ପଡ଼ିବ। ସର୍ଟରେ ହଉ ବରଂ, ଡିଟେଲ୍ସ ପୁରା ଲମ୍ବା ଲମ୍ବା ସେଣ୍ଟେନ୍ସ ଆକାର ନ ହଉ, ସର୍ଟରେ ଆମେ ମନେ ରଖିପାରିବା 1ରେ ଏହା ଅଛି, 2ରେ ଏହା, 3ରେ ଏହା ଅଛି। ତ ଏଇ ଜାଗାରେ ଯେଉଁ ଆମେ MCQ practice କରୁଛନ୍ତି, ବହୁତ ପିଲା ଅଛନ୍ତି ୟାକୁ ସ୍କିପ୍ କରିଦେଇ ଯାଆନ୍ତି। ବାକି ଅଲଗା ଅପସନ୍ ସବୁ କ'ଣ ଦେଇଛି ଏଗୁଡ଼ାରେ, ଆକୁ କେହି ପଢ଼ନ୍ତି ନା, ମାନେ କିଛି କମ୍ ପିଲା ପଢ଼ନ୍ତି, ବହୁତ ପିଲା ପଢ଼ନ୍ତି ନା। ତେଣୁ ଏଇଠି ଆପଣ ଝୁଣ୍ଟିଲେ କାହିଁକି ନା ଏକ୍ସ ଥାର୍ଡ଼ ଆଇଟା ସବୁବେଳେ ପରୀକ୍ଷାରେ ଆସିବ ବୋଲି ନୋ ଗ୍ୟାରେଣ୍ଟି। ଏଇ କୋଶ୍ଚିନ୍ଟା ବରଂ ଆଉ 2 ମିନିଟ୍ ଟାଇମ୍ ଲାଗୁ, ଆପଣ ମନେ ପକାଇବେ ରକ୍ ଏଡିକ୍ଟ ଆଇରେ କ'ଣ ଅଛି।
ଜାଣିଲେ ଏଇଟା ଅଛି ରକ୍। ଯଦି ମନେ ପଡ଼ିଗଲା ଟୁ ଆଇରେ କ'ଣ ଅଛି, ଆମର 14ଟା ରକ୍ ଏଡ଼ିକ୍ଟ ଅଛି, ସେଇଠି ଇନଷ୍ଟାଣ୍ଟ ଆପଣ 14ଟା ରକ୍ ଏଡ଼ିକ୍ଟ ମନେ ପକାଇବେ। ଆଇରେ କ'ଣ ଅଛି, ଟୁ ଆଇରେ କ'ଣ ଅଛି, ଥାର୍ଡ଼ ଆଇରେ କ'ଣ ଅଛି, ଆଇଭିରେ କ'ଣ ଅଛି, ଏମିତି କଲେ। ଯଦି ଇନଷ୍ଟାଣ୍ଟ ଆପଣଙ୍କ ରକ୍ 14 ମନେ ନାହିଁ, କେଉଁଟା ଭୁଲି ଯାଇଛନ୍ତି, ତାହେଲେ ଆପଣ ପାଖରେ ରଖିଥିବେ ହିଷ୍ଟ୍ରିର ନୋଟ୍ କପି, ଯେଉଁଠି ଆପଣ ନୋଟ୍ ବନେଇଛନ୍ତି, କିମ୍ବା ହିଷ୍ଟ୍ରିର ଗୋଟେ ବୁକ୍ ପାଖରେ ରଖିଥିବେ, ଯେଉଁ ବୁକ୍ରେ ଆପଣ ପଢ଼ୁଛନ୍ତି, ଯେଉଁଥିରେ ଅଶୋକ ଚାପ୍ଟରର ନୋଟ୍ ଅଛି। ସାଙ୍ଗେ ସାଙ୍ଗେ ସେଇଠି ଖେଳେଇ ଦେଖିଲେ ଯେ ମୋର ରକ୍ ଆଇଭିଟା ମନେ ପଡ଼ୁନି, କ'ଣ ଅଛି। ସେଇଠି ପଢ଼ି ସାଙ୍ଗେ ସାଙ୍ଗେ ମନେ ରଖିଲେ ରକ୍ ଆଇଭିରେ ଏହା ରହିଲା। ସେଇଠୁ ମାନେ ଗୋଟେ ମିନିଟ୍ରେ କି 30 ସେକେଣ୍ଡରେ ଆପଣ 1ରୁ 14 ଗାଇ ଦେଇଯିବେ। 1ରେ ଏହା ଅଛି, 2ରେ ଅଛି, 3 ଅଛି, 4 ଅଛି, 5 ଅଛି, 14ରେ ଏହା ଅଛି। ତ ଯଦି ସେଇଟା ଆପଣ କହିଦେଇ ପାରିଲେ, ତାହେଲେ ତ ଆପଣଙ୍କର ହେଇଯାଇଛି ରକ୍ ଏଡ଼ିକ୍ଟ, ଆଉ କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଏଇ ଅଲଗା 13 ରକ୍ ଏଡ଼ିକ୍ଟ ଛାଡ଼ିକି ଆଉ କିଛି ଆସୁନାହିଁ, ଏ I V two I କି I V, ତାମାନେ ଆପଣ କେବଳ ସେଇଟାକୁ ମନେ ରଖୁଛନ୍ତି, ଅଲଗା ମନେ ରଖିନାହାନ୍ତି। ତେଣୁ ଆପଣଙ୍କୁ ସେଠି ହୁସିଆର ହେବାକୁ ପଡ଼ିବ, ମାନେ ସବୁ ରକ୍ ଏଡ଼ିକ୍ଟ ମନେ ରଖିବାକୁ ପଡ଼ିବ। କାରଣ ଆପଣ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି ଯେ ଇମ୍ପୋର୍ଟାଣ୍ଟ କିମ୍ବା ସିଓର ସର୍ଟ, ମାନେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଖି ପଢ଼ିବା ଆବଶ୍ୟକତା ନାହିଁ। ଜବ୍ କରିବାର ଅଛି ମାନେ ସବୁ ପଢ଼ିବାକୁ ପଡ଼ିବ, ଏଇଟା ମନେ ରଖିବେ। ତ ଏଠି ଆପଣ କ'ଣ କରିବେ ଯେ ଚେଷ୍ଟା କରିବେ ରକ୍ ଏଡ଼ିକ୍ଟ ଆଇରେ କ'ଣ ଅଛି, ଭି ଟୁ ଆଇରେ କ'ଣ ଅଛି, ଆଇଭିରେ କ'ଣ ଅଛି ମନେ ପକାଇବା ପାଇଁ। ଯଦି ଆପଣଙ୍କର ମନେ ପଡ଼ୁନି, ତାହେଲେ ଆପଣ ଯେତିକି ମନେ ପଡ଼ୁଛି ଭାବିକି ଆଗେ ସେଇ ଯେଉଁ ରଫ୍ କପି ଥିବ, ସେ ରଫ୍ କପିରେ ଆପଣ ଲେଖିବାକୁ ଚେଷ୍ଟା କରିବେ। ଆଇରେ ସର୍ଟରେ ଏହା ଅଛି, ଟୁ ଆଇରେ ଏହା ଅଛି, ରଫ୍ଟା ସେଥିପାଇଁ କହିଥିଲି ନେବା ପାଇଁ, ଥାର୍ଡ଼ ଆଇରେ ଏହା ଅଛି, ଖାଲି ଠାରରେ ଆଇଭିରେ ଏହା ଅଛି। ମାନେ ହେଲା ଯେଉଁଠି ମନେ ନ ପଡ଼ୁଛି, ସେଠି ଆପଣ ହିଷ୍ଟ୍ରିର ନୋଟ୍ କପି ବାହାର କରିବେ। ନୋଟ୍ କପିରେ ସେ 14ଟା ରକ୍ ଏଡ଼ିକ୍ଟ କ'ଣ ଅଛି, ତାକୁ ଆଉ ଥରେ ରିକଲ୍ କରିବେ, ମନେ ରଖିବାକୁ ଚେଷ୍ଟା କରିବେ। ସେଇଠି ସେ 14ଟା ମନେ ରହିବା ଦରକାର। ନେକ୍ସଟ ଟାଇମ୍ ଯେତେବେଳେ ଅଶୋକର ଏଇ ଚାପ୍ଟରଟା ଆସିବ ଯେ ରକ୍ ଏଡ଼ିକ୍ଟ କଥା ପଚାରିବ, ଆଉ ସେଦିନ ଦେଖା ଦେଖି ନାହିଁ, ସିଧା ଡାଇରେକ୍ଟ 1ରୁ 14 ଆପଣ ଗାଇବେ। ଏକ ଥରେ ମନେ ରଖିବେ, 1ରୁ 14 ମନେ ରହିବା ଦରକାର। ଇଏ ହେଉଛି MCQ practice କରିବା ତରିକା। ବୁଝି ହେଉଛି? ସେଇଠି ସବୁ ମନେ ରହିବ। ତ ଏଇଠି ମୁଁ ସେଇଟାକୁ ଦେଖନ୍ତୁ ନେଇକି ଆଇଛି, ଏ ଯେଉଁ ଚାରିଟା ଅଛି ଅପସନ୍ରେ, ଏଇଠି ଦେଖନ୍ତୁ ସେଇ କଥାଟା ମୁଁ ତାପରେ ରେଫରେନ୍ସ ପାଇଁ ଏଇ ଅଶୋକାନ ରକ୍ ଏଡ଼ିକ୍ଟ ଦେଖିପାରିଲେ ଯେ ଅଶୋକାନ ରକ୍ ଏଡ଼ିକ୍ଟ 1ରେ କ'ଣ ଅଛି, 2ରେ କ'ଣ ଅଛି, 3ରେ କ'ଣ ଅଛି, ଏଇଟା ସେ ଅଛି। ଏଇଠୁ ଆପଣ କ'ଣ କରିବେ, 14ଟା ଆପଣ ସାଙ୍ଗେ ସାଙ୍ଗେ ଦେଖିଦେବେ ଯେ 14ଟାରେ କ'ଣ ଦେଇଛି। ବୁଝି ହେଉଛି ନା ନାହିଁ? ତ ଏଇ ପ୍ରକାର ମୁଁ କହେ ପଢ଼ିବା ପାଇଁ ଯେ MCQଟା ଆପଣ ଏଇ ଢଙ୍ଗରେ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଆଉ ରହିଛି। ତ ଏଠି ଏମିତି କ'ଣ ହେବ? ଏଠି ଏହା କଲେ ଆପଣଙ୍କର କେବଳ ଖାଲି ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଏଇଟା ଦେଖିଲେ ତା ନୁହେଁ, ଆପଣ ଯେଉଁ ପ୍ରିଭିୟସ୍ ଇୟର୍ଟା ରକ୍ ଏଡ଼ିକ୍ଟ ଉପରେ ପଡ଼ୁଛି, ଆପଣଙ୍କର 14ଟା ରକ୍ ଏଡ଼ିକ୍ଟ ହେଇଗଲା। ଯଦି ପାରିବେ, ଏଠି ପିଲର ଏଡ଼ିକ୍ଟ ଆଇଭି ପଚାରିଛି, ଆପଣ ପିଲର ଏଡ଼ିକ୍ଟ ବି ଯେଉଁ ସାତଟା ଅଛି, ତାକୁ ଏଠି ରିକଲ୍ କରିପାରିବେ ଯେ ସାତଟା କ'ଣ ଦେଇଛି। ନୋଟ୍ କପି ଦେଖିବେ, ଯଦି ମନେ ନ ପଡ଼ିଲା, ସବୁ କଥା ମନେ ପଡ଼େନି, କିନ୍ତୁ ନୋଟ୍ କପି ଦେଖି ଆପଣ ଚେଷ୍ଟା କରିବେ ଯେ ମନେ ରଖିବା ପାଇଁ। ସେଟା ମନେ ରଖିଲେ ଆପଣଙ୍କୁ ସୁବିଧା ହେବ। ବୁଝିହେଉଛି? ଏଇ ପ୍ରକାର ଆପଣ MCQ practice କରିବେ। ଇଏ ଗଲା ହିଷ୍ଟ୍ରି କଥା ମୁଁ କହିଲି। ଆଉ ଧର ମନେ କରାଯାଉ ହିଷ୍ଟ୍ରିର କିଛି ଅପସନ୍ ଅଛି, ସେଟା ରିଲେଟେଡ଼ ଏତେ ନୁହଁ। ଏଗୁଡ଼ା ସିନା ରିଲେଟେଡ଼ ବୋଲି ରକ୍ ଆମେ କଲେ, ଏମିତି କିଛି ଅପସନ୍ ଥିବ, ଧର ପଡ଼ିଲା ନନ୍ କୋଅପରେସନ୍ କେବେ ଷ୍ଟାର୍ଟ ହେଇଥିଲା। ଗୋଟେ କଥା ଚିନ୍ତା କରନ୍ତୁ, ନନ୍ କୋଅପରେସନ୍ର ହିଷ୍ଟ୍ରି ପଚାରିଲା କେବେ ଷ୍ଟାର୍ଟ ହେଇଛି, ବୁଝିହେଉଛି? ତ ଡେଟ୍ ଦେଇଥିବ I two ଆଇରେ, ଥାର୍ଡ଼ ଆଇରେ ଏମିତି ଦେଇଥିବ, ABCDରେ କି I ABCD I two ଆଇରେ ଦେଇଥିବ। ତ ଆପଣ ମନେ ରଖିଲେ ନନ୍ କୋଅପରେସନ୍ ଏଇ ଦିନ ଷ୍ଟାର୍ଟ ହେଇଛି, ସେଇଟା ଆପଣ ଇନଷ୍ଟାଣ୍ଟ ମନେ ରଖିବେ। ନନ୍ କୋଅପରେସନ୍ ଯଦି ଏଇଠି ଷ୍ଟାର୍ଟ ହେଇଛି, ତାହେଲେ ଆମର ଆଉ କ'ଣ ମୁଭମେଣ୍ଟ ଥିଲା ଆମ ସିଲାବସ୍ରେ? ଆମର ସିଭିଲ୍ ଡିସଓବିଡିଏନ୍ସ, ସେଟା କେବେ ହେଇଥିଲା? ଆଉ ଗୋଟେ ଅଛି ଯେଉଁ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ସେଟା କେବେ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ, ସେଟା କେବେ ହେଇଥିଲା? ତ ସେଇଠି ଏକାଥରେ ମୁଭମେଣ୍ଟର ଡେଟ୍ ପଳେଇଲା ଆପଣଙ୍କର। ଯେତିକି ମୁଭମେଣ୍ଟ ଆମର ରହିଛି, ସେ ମୁଭମେଣ୍ଟର ଡେଟ୍ ଆପଣଙ୍କର ହେଇଗଲା ସେଇଠି। ଏଇଭଳିଆ ଆପଣ ପଢ଼ିବେ। ଖାଲି ନନ୍ କୋଅପରେସନ୍ ଦେଇଛି ମାନେ ମୁଁ ଏଇଟା ପଢ଼ିବି, ମୁଁ ଆଉ ଅଲଗା କଥା ସେଇ ରିଲେଟେଡ଼ ତ ନନ୍ କୋଅପରେସନ୍ ମୁଁ ଷ୍ଟାର୍ଟେଡ଼ କଥା ଧର ପଚାରିଛି, ଆମେ ସେଇ ରିଲେଟେଡ଼ ଦେଖିବା କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ଷ୍ଟାର୍ଟ କେବେ ହେଇଥିଲା, ସେଇଠି ମନେ ପକାଇବା। ଯଦି ମନେ ନ ପଡ଼ୁଛି, ଆମେ ଆଇଦର ଗୁଗଲ୍ କରିବା, ନଚେତ ସାଙ୍ଗେ ସାଙ୍ଗେ କ'ଣ କରିବା, ଆମେ ବହି ଚେକ୍ କରିବା। କିନ୍ତୁ ସେଇଠି ମନେ ରଖିବାକୁ ପଡ଼ିବ। ଏଇଭଳିଆ ଆପଣ କ'ଣ କରିବେ, ହିଷ୍ଟ୍ରି ପଢ଼ିବେ। ଆଉ ଯେଉଁଥିରେ ରିଲେଟେଡ଼ ନାହିଁ, ଅପସନ୍ ସହିତ କିଛି ଲିଙ୍କ ନାହିଁ, ସେଠି ଆପଣ ଜବରଦସ୍ତି ଆଉ ଅଲଗା ସିଲାବସ୍ରେ ନାହିଁ ସେ ଅପସନ୍ଟା, ତ ଜବରଦସ୍ତି ପଢ଼ିବେ କି? ଯେଉଁଠି ଲିଙ୍କ ଥିବ, ଏଠି ଯେମିତି କହିଲି ନନ୍ କୋଅପରେସନ୍ ମୁଭମେଣ୍ଟ କଥା ପଚାରିଛି, ଆପଣ ଆଉ ଦୁଇ ତିନିଟା ମୁଭମେଣ୍ଟ ଯାହା ସିଲାବସ୍ରେ ତାକୁ ଆପଣ ମନେ ପକାଇଦେବେ ସେଇଠି, ତ ସେ କାମଟା ସେଇଠି ସରିଯିବ। ବୁଝି ହେଉଛି? ଧର ନନ୍ କୋଅପରେସନ୍ ମୁଭମେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍ରେ ଷ୍ଟାର୍ଟ ହେଇଥିଲା, ବୁଝିପାରୁଛେ? ତ ନାଗପୁର ସେସନ୍ ହେଇଥିଲା। ସେମିତି ଅଲଗା ଯେଉଁଗୁଡ଼ା ଅଛି, କ୍ୱିଟ୍ ମୁଭମେଣ୍ଟ ସେଟା କେଉଁ ସେସନ୍ ହେଇଛି, ସେମିତି ମନେ ପକାଇବେ। ବୁଝିପାରୁଛନ୍ତି? ତ ଏଇଭଳିଆ ଆପଣ କ'ଣ କରିବେ, ରିଲେଟ୍ କରି ଏଟା କ'ଣ କରିବେ, ପଢ଼ିବେ। ତାର ଚତୁଃପାର୍ଶ୍ୱ ଯାହା କୋଶ୍ଚିନ୍ ହେବ, ତାକୁ ମଧ୍ୟ ଇନଷ୍ଟାଣ୍ଟ ସେଇଠି କ'ଣ କରିବେ, ମନେ ରଖିବେ। ଗୋଟିଏ କୋଶ୍ଚିନ୍ ଆପଣ କୋଶ୍ଚିନ୍ ଫର୍ମେସନ୍ କରିବେ ସେଇ ରିଲେଟେଡ଼ ଆଉ ଦୁଇ ଚାରିଟା କୋଶ୍ଚିନ୍, ତ ସେଇଟା ଆପଣଙ୍କ ପାଇଁ ଇଫେକ୍ଟିଭ୍ ରହିବ MCQ ପାଇଁ। ବୁଝି ହେଉଛି? ଇଏ ଗଲା ହିଷ୍ଟ୍ରି କଥା। ସେମିତି ସବୁର ସେୟା କରିବେ ଆପଣ। ତାପରେ ଯଦି ଇଏ ତ ତା ରେଫରେନ୍ସ ପାଇଁ ଅଶୋକା ରକେଟ୍ ମୁଁ ଆଣିଲି। ସେମିତି ମନେକର ପଲିଟିକାଲ ସାଇନ୍ସ ଦେଖିବେ ଯଦି, ଏଠି ଆର୍ଟିକିଲର ଗୋଟେ କୋଶ୍ଚିନ୍ ଅଛି। ଏଇଟା ଏଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେ which article of the Indian Constitution deals the martial law? Martial law କଥାଟା ପଡ଼ିଥିଲା ଆମର SSB ଟିଜିଟିରେ। ତ ମାର୍ସିଆଲ ଲର କେତେ ଆମେ ଜାଣିଛନ୍ତି, ଧର 34। ତ ସେଇଭଳିଆ ଆମେ ସେଠି କ'ଣ କରିବା ଯେ ପ୍ରକୃତରେ ମନେ ରଖନ୍ତୁ, 32ରୁ 30 ଯେଉଁ ଅଛି ପାଖାପାଖି 5 ଯାଏଁ ହେଲା, 32ରୁ 35, ଏଇଟା ହିଁ କଷ୍ଟ।
ଫଣ୍ଡାମେଣ୍ଟାଲ ରାଇଟ୍ର, ଏଇଟା ମନେ ରଖିବେ। 32ରୁ 35 ଯେଉଁ ରହିଛି, 36ରୁ 51 ତ ଇଏ ଗଲା ନା DPSP। ତ 36 ପୂର୍ବରୁ ଯେତିକି ଅଛି, ପାର୍ଟ ଥାର୍ଡ଼ ଏ କଥା ମୁଁ କହୁଛି। ତ ପାର୍ଟ ଥାର୍ଡ଼ରେ ଆପଣ ତ ମନେ ରଖିଥିବେ, 32ଟା ଆମର ପଳେଇ ଯାଉଛି କେଉଁଥିରେ ନା ଆଉ ଯେଉଁ ଆମର ରହିଛି ପାଞ୍ଚଟା ରିଟ୍, ଯେଉଁ କନଷ୍ଟିଟ୍ୟୁସନାଲ ଯେଉଁ ରହିଛି ଆମର, ସେଟା କ'ଣ କହନ୍ତି ଓଡ଼ିଆରେ? ସାମ୍ବିଧାନିକ ପ୍ରତିକାରକ ଅଧିକାର, ରାଇଟ୍ସ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି ଯେଉଁଟା ଅଛି 32ରେ। ତ ସେତିକି ବାଟ ପର୍ଯ୍ୟନ୍ତ ପିଲା ଘୋଷି ଦିଅନ୍ତି, କିନ୍ତୁ 33, 34, 35 ଆକୁ ପିଲା ଘୋଷନ୍ତି ନା। ତ ଏଠି ଯଦି ଦେଖିଲେ ମାର୍ସିଆଲ ଲ ପଚାରୁଛନ୍ତି ଡିପ୍ରୁ 34, ଆପଣ ତାପରେ ଯେଉଁ 30ରୁ 35 ଯାଏଁ ମନେ ରଖିଦେବେ ଯେ କ'ଣ ସେଇ ଜିନିଷଟା ମନେ ପକାଇବେ। 34 ଯଦି ୟା ରହିଲା, 35ରେ କ'ଣ ଅଛି, 33ରେ କ'ଣ ଅଛି, 32ରେ କ'ଣ ଅଛି, 31ରେ କ'ଣ ଅଛି, 30ରେ କ'ଣ ଅଛି, ଏତିକି ମନେ ରଖିବେ। ଆହୁରି ଭଲ ହେବ କ'ଣ, ଯଦି ଆପଣ ଏକାଥରେ ଗୋଟେ ନିଶ୍ୱାସରେ ଆପଣ କ'ଣ କଲେ, 12ରୁ 35 ଗାଇଦେଲେ ସାଙ୍ଗେ ସାଙ୍ଗେ। 12ରୁ 35 ଗୋଟେ ନିଶ୍ୱାସରେ ଆପଣ ଗାଇଦେଲେ। 12 ୟା ଖାଲି ସର୍ଟରେ ମନେ ମନେ ଭାବିଲେ, 12 ୟା ଅଛି, 13 ଅଛି, 14ରେ ଅଛି, 15 ଅଛି, 16ରେ ଅଛି, 17ରେ ଅଛି, 18 ଅଛି। ଦେଖିଲେ ଏଇ ଜାଗାଟା ମନେ ପଡ଼ୁନି, ଧଡ଼ ସାଙ୍ଗେ ସାଙ୍ଗେ ପଲିଟିକାଲ ସାଇନ୍ସର ନୋଟ୍ ରଖିଥିବେ ପାଖରେ, ପଲିଟିକାଲ ସାଇନ୍ସର ନୋଟ୍। ଆହୁରି ବଢ଼ିଆ ହେବ, ସର୍ଟ ଆପଣ ଖାତାରେ ଗାର ଠାର ମାରିକି ଲେଖିଦେବେ। ଠାର ମାରି ନ ଲେଖିବେ, ଟାଇମ୍ ଯାଉଛି, ତାହେଲେ ଆପଣ ଖାଲି ରିକଲ୍ କରିଦିଅନ୍ତୁ, 12 ୟା, 13 ୟା, 14 ୟା, 15 ୟା। କାରଣ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ କଥା ପଚାରିଛି ନା। ତ ଫଣ୍ଡାମେଣ୍ଟାଲ ଯେତେ ଆର୍ଟିକଲ ଆପଣ ଟ୍ରାଏ କରିବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମନେ ପକାଇବା ପାଇଁ। କେତେ ସେକେଣ୍ଡ ଲାଗିବ? 20-25 ସେକେଣ୍ଡ ଲାଗିବ ଯଦି ମନେ ଥିବ। ମନେ ନଥିବ ଯଦି 10 ମିନିଟ୍ ଦେଲେ ଆପଣ କହିପାରିବେ ନା। ଯଦି ମନେ ପଡ଼ୁନି, ତାହେଲେ ସମୟ ନଷ୍ଟ କରିବେ ନା, ସାଙ୍ଗେ ସାଙ୍ଗେ ବହି ଖୋଲି ଦେଖିଦେବେ ସେ ଇନଷ୍ଟାଣ୍ଟ ଯେ ଏଇ ଆର୍ଟିକଲଟା ଆମର ମନେ ରହୁନି, ସେଇଟାକୁ ଦୁଇଥର ଖଣ୍ଡ ପଢ଼ିକି ଘୋଷିବାକୁ ଚେଷ୍ଟା କରିବେ। ବୁଝିହେଉଛି? ଇଏ ହେଲା ପଲିଟିକାଲ ସାଇନ୍ସର ତରିକା ଯେ ଆପଣ ଗୋଟେ କୋଶ୍ଚିନ୍ରୁ ଆଉ ଅନ୍ୟ କୋଶ୍ଚିନ୍ ଫର୍ମେସନ୍ କରନ୍ତୁ, ସେଇଠି ଆପଣ ତିଆରି କରନ୍ତୁ, ତା ରିଲେଟେଡ଼ ଆଉ କ'ଣ ହେଇପାରିବ। ନିଜକୁ ନିଜେ କୋଶ୍ଚିନ୍ ମେକର୍ ହେଇଯାଆନ୍ତୁ, କରିକି ଆପଣ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, ସେଟା ବହୁତ ବଢ଼ିଆ ହେବ, ସବୁ କୋଶ୍ଚିନ୍ କଭର୍ ହେଇଯିବ ସେଥିରେ। ବୁଝି ହେଉଛି? ତ ଇଏ ପଲିଟିକାଲ ଏଇ ଯେଉଁ ଆର୍ଟିକଲ ରିଲେଟେଡ଼ ପଡ଼ିଲେ ଏମିତି ଆପଣ କରିବେ। କିନ୍ତୁ ଯେଉଁଠି ଅପସନ୍ ରିଲେସନ୍ ନଥିବ, କୋଶ୍ଚିନ୍ ଆଉ ରିଲେଟ୍ କରି ଫର୍ମେସନ୍ ହେଇପାରୁନଥିବ, ସେଠି ଆଉ ଜବରଦସ୍ତ କରିହେବ କି? ସେଟା ଅସମ୍ଭବ। ଯେଉଁଠି ହେଇପାରୁଥିବ, ସେଠି ଆପଣ ନିଜେ କୋଶ୍ଚିନ୍ ଫ୍ରେମ୍ କରି ନିଜେ ପଢ଼ାନ୍ତୁ, ବହୁତ ବଢ଼ିଆ ହେବ। ଇଏ ହେଲା ପଲିଟିକାଲ ସାଇନ୍ସର କଥା ଯେଉଁ କହିଲି ଯେ ଏକାଥରେ କ'ଣ କରିବେ। ଏଠି ମାର୍ଶାଲ ଲ କଥା 34 ପଚାରିଲା, ଏକାଥରେ ଆପଣ ଗୋଟେ ନିଶ୍ୱାସରେ ଗାଇ ଦେଇଯିବେ 12ରୁ 35 କ'ଣ ସବୁ ଅଛି ସର୍ଟରେ। ପୁରା ଲଙ୍ଗ ଲଙ୍ଗ ସେଣ୍ଟେନ୍ସ କାହିଁ ମନେ ରଖିବେ? ଖାଲି ହିଣ୍ଟସ୍ ଯେମିତି ମନେ ରଖିଥିଲେ ଆପଣ, ମାନେ ହିଣ୍ଟସ୍ ଟାଇପ୍ର ଟିକେ ଏଇଆ ଏଇଆ ଅଛି, 12 35 ଏକାଥରେ ହେଇଯିବ, କାମ ଶେଷ। ଆଉ ଯେଉଁଠି କନଫ୍ୟୁଜନ୍ ଆସିଲା, ପାଖରେ ନୋଟ୍ କପି ରହିଥିବ, ନୋଟ୍ ବୁକ୍ ରହିଥିବ, ସେଇଟା ଦେଖିଲେ ସାଙ୍ଗେ ସାଙ୍ଗେ ସେଇଠି କନଫ୍ୟୁଜନ୍ ଦୂର ହେଇଗଲା। ଆପଣ 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ, ସେଇଟା 100ଟା ହେଇସାରିବନି। ଆପଣ 10ଟା MCQ practice କଲେ, that is equal to more than 100। ଏଇଭଳିଆ ଯଦି ଆପଣ ପଢ଼ିବେ, ବୁଝିହେଉଛି? ତ ସବୁ ବି ଆଧରେ କଭର ହେଇଯିବ, ଆଉ କେଉଁଟା ଛାଡ଼ିଲା ଭଳିଆ ଜିନିଷ ଆଧାରେ ନାହିଁ, ଏଇଟା ମନେ ରଖିଥିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଗୋଟେ ସେମିତି ଆସିଛି ଜୋଗ୍ରାଫି। ଜୋଗ୍ରାଫିର ଗୋଟେ କୋଶ୍ଚିନ୍ ଅଛି ଯେ which state is the largest producer of fish in India? ଇଣ୍ଡିଆରେ ଫିସ୍ ପ୍ରଡକ୍ସନ୍ କେଉଁ ଷ୍ଟେଟ୍ରେ ଲାର୍ଜ? ଏଇଥର ଥର ପଡ଼ିଥିଲା LTR ମେନ୍ରେ। ଏଇଟା ମିନେରାଲ୍ସ ଆଣ୍ଡ ରିସୋର୍ସ ବିଷୟରୁ ଆସିଛି। ତ ଏଠି ଫିସ୍ ପ୍ରଡକ୍ସନରେ ସବୁଠୁ ଟପ୍ ପ୍ରଡ୍ୟୁସରଟା କିଏ, ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ ଇଣ୍ଡିଆରେ? ତ ଏଇଟା ତ ଆମେ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ ହେବ କରେକ୍ଟ ଆନ୍ସର୍। କିନ୍ତୁ ଏଠି ଆପଣ କ'ଣ କରିବେ, ଫିସ୍ ସହିତ ଆଉ କିଛି ଏଆଇରେ ସର୍ଚ୍ଚ ମାରିଦେବେ ଯେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ କିଏ ଇଣ୍ଡିଆରେ ସବୁ ଅଛନ୍ତି, କେଉଁଥିରେ କିଏ ଅଛି। ବୁଝିହେଉଛି? ଅଲଗା କେଉଁ ମାନେ ଟୋଟାଲ୍ ମାରିଦେବେ ଗୁଗୁଲରେ ଯେ top producer state in India, ଏତିକି ମାରିଦେବେ କି ଏଆଇରେ ସର୍ଚ୍ଚ କରିଦେବେ। ତ ଏଠି ଆପଣ କ'ଣ ଗୋଟେ ଲିଷ୍ଟ ପଳେଇ ଆସିବ। ଏଥିରେ ପଳେଇ ଆସିଲେ ଆପଣ ଖାଲି ମାଛଟା ଯେଉଁ ଆନ୍ଧ୍ରପ୍ରଦେଶ ମନେ ରଖୁଛନ୍ତି ସେଟା ନୁହଁ, ଆଉ ଯାହା ସବୁ ରହିଲା ଯେ ଯେଉଁଟା ମିନେରାଲ ରିସୋର୍ସ ରହିଲା, ସେଥିରେ ବି ଟପ୍ ପ୍ରଡ୍ୟୁସର କି ଆପଣ ଗୋଟେ ରିକଲ୍ ହେଇଯିବ ସେ ଜାଗାରେ ଯେ ଏ ସବୁ ଏମାନେ ଦେଖିଦେବେ ସେଇଠି ନା ବାସ୍। ଯଦି ଆଜି ମାଛ ଜାଗାରେ ଆଉ ଗୋଟେ କ'ଣ ପଡ଼ିଗଲା ସେଠି, ବୁଝିହେଉଛି? ଧର ମାଛ ଜାଗାରେ ସେଠି ଆଉ ଗୋଟେ କ'ଣ ଗୋଟେ ପଚାରିଦେଲା କୋଶ୍ଚିନ୍ ଟପ୍ ପ୍ରଡ୍ୟୁସରରେ, ତ ଆପଣ ସେଠି କ'ଣ କରିବେ? କନଫ୍ୟୁଜନ୍ ହେଇଯିବେ ଯେ ପ୍ରକୃତରେ କେଉଁ ଆର ଆନ୍ସର୍ କ'ଣ ହେବ। ତେଣୁ ଆପଣ ଏଠି ଖାଲି ମାଛର ଆନ୍ଧ୍ରପ୍ରଦେଶ ପଢ଼ିଦେଇ ପଳେଇ ଯିବେନି, ଯେ ଏ ଲିଷ୍ଟଟାକୁ ପଢ଼ିକି ଯିବେ ଯେ ଏ ଲିଷ୍ଟ କୋଶ୍ଚିନ୍ ଆସି ମାନେ ମେ ବି ଅଲଗା କ'ଣ ପଚାରିପାରେ। ଆପଣ ସବୁବେଳେ 50% ହେଇ କେବେ ଯିବେନି ନା ଆମେ ଏଇଟା ଆସିଥିଲା ଆଉ ଆସିବନି, ସେମିତି ନୁହଁ। ଆସୁ ନ ଆସୁ ଆପଣ 100% ପଢ଼ିକି ଯିବେ, ସେମିତି ଯାଇ ଚାକିରି ହେବ। ଆପଣ ଭାବିବେ ନା ମୁଁ ଏଇଟା ଆସିଥିଲା, ଏଇଟା ଆଉ ଆସିବ ନା, ଆଉ ସେଟା ଏଇଟା ଛାଡ଼ି ଦେଇଗଲେ କିଛି ଅସୁବିଧା ନାହିଁ। ଛାଡ଼ି ଗଲା ମାନେ ଅସୁବିଧା ନାହିଁ ବୋଲି ଆପଣ କହିପାରିବେ ନା, ସେଟା ଲକ୍। ଛାଡ଼ିଗଲା ପରେ ଲକ୍, ଯଦି ଲକ୍ ଫେଭର୍ କଲା ହେଲା, ନହେଲେ ହେବନି। ତ ଲକ୍ ସହିତ ଚାଲନି, ନିଜେ 100% ମାନେ ଯେଉଁଟା କ'ଣ ସିଓର ହେଇକି ଚାଲ। ତେଣୁ ଏଠି ଆପଣ କ'ଣ କରିବେ, ଟପ୍ ପ୍ରଡ୍ୟୁସର ଷ୍ଟେଟ୍ ଲିଷ୍ଟଟା ଟୋଟାଲ୍ ଆପଣ ଦେଖିଦେବେ ଇନଷ୍ଟାଣ୍ଟ ଯେ କ'ଣ ଅଛି। ଦେଖିଦେଲେ ଏଇ ରାଜ୍ୟ ଏଇ ଜିନିଷରେ ପ୍ରଡ୍ୟୁସର, ମନେ ରଖିବେ ତାକୁ। ପାଠ ତ ମନେ ରଖିବାକୁ ପଡ଼ିବ ନା। ତ ଯିଏ ମନେ ରଖିପାରୁଛି ସିଏ ୱିନର୍ ହେଉଛି। ତ ଆପଣ ଏଠି ମନେ ରଖିବେ। ତ ଏଠି ଦେଖନ୍ତୁ, ଜୋଗ୍ରାଫିରେ ଗୋଟେ କୋଶ୍ଚିନ୍ ଏଠି ଟପ୍ ପ୍ରଡ୍ୟୁସରରେ 10-15ଟା ଷ୍ଟେଟ୍ ବାହାରିଲା, ତାହେଲେ ଆପଣ 15ଟା କୋଶ୍ଚିନ୍ ଏଠି ଫ୍ରେମ୍ ହେଇଗଲା। ତା ଦେହରେ ଆଉ ଯାହା ପଚାରିବ ଆପଣ କହିପାରିବେ। ବୁଝିହେଉଛି? ତ ଜୋଗ୍ରାଫିରେ ଏଇଟା ଅଛି। ଧର ଏଗ୍ରିକଲଚର କଥା ଦେଖନ୍ତୁ, ସେମିତି ସବୁ ରିଭଲ୍ୟୁସନ୍ ହେଇଥିଲା ଏଗ୍ରିକଲଚରରେ। ଧର ଏଗ୍ରିକଲଚର ଚାପ୍ଟରଟା ଆମର ବି ଅଛି, ତ ସେଥିରେ ଜୋଗ୍ରାଫିରେ ପଚାରିଲା ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ କେବେ, ଆଉ ସେଇଭଳିଆ ଗ୍ରୀନ୍ ରିଭଲ୍ୟୁସନ୍ ଭଳିଆ ଆହୁରି କେତେ ଅନ୍ୟ ବ୍ଲୁ ରିଭଲ୍ୟୁସନ୍ ଅଛି, ଆଉ ବୁଝିପାରୁଛ? ପିଙ୍କ ରିଭଲ୍ୟୁସନ୍ ଅଛି, ତାକୁ ଯେମିତି ଖାଲି ଆପଣ ଗ୍ରୀନ୍ ପଢ଼ିଦେଇଗଲେ ହେବନି। ଧର ଗ୍ରୀନ୍ MCQ practice କଲେ, ତାର ଅଲଗା ସବୁ ମନେ ପକାଇବେ ସେଇଠି ଯେ ଅଲଗା ରିଭଲ୍ୟୁସନ୍ ସବୁ କ'ଣ ହେଇଥିଲା ଆଉ ସେଗୁଡ଼ା ସବୁ ମାନେ ତାର କେଉଁ ଗୁଡ଼ା ଉପରେ ହେଇଥିଲା, ସେଗୁଡ଼ା ଇନଷ୍ଟାଣ୍ଟ ତାକୁ ମନେ ରଖିବେ, ସେଇଠି ମନେ ପକାଇବେ, ପଛକୁ ରଖିବେନି ଯେ ଏଇଟା ପରେ ଦେଖିବା। ନା, ସେ କୋଶ୍ଚିନ୍ ପଢ଼ିଛି ଆଇଛି ମାନେ ଗ୍ରୀନ୍ ରିଭଲ୍ୟୁସନ୍, ଆପଣ କ'ଣ କରିବେ? ଅଲଗା ରିଭଲ୍ୟୁସନ୍ ସେଇଠି ଇନଷ୍ଟାଣ୍ଟ ଗୁଗଲ, ଏବେ ତ ସବୁ ଗୁଗଲ ହେଇଗଲାଣି, AI ହେଇଗଲାଣି, ଧଡ଼ା ଧଡ଼ା ମାନେ ମାଇଲା ମାନେ ଆସିବ ମୋବାଇଲରେ, ଆଉ ମାନେ ଆଗକୁ ଖୋଜା ଖୋଜି ବି ନାହିଁ। ତ କିଛି ଅସୁବିଧା ନାହିଁ। ଆପଣ ସେଇଟା କ'ଣ କରିବେ? ପ୍ରାକ୍ଟିସ୍ କରିବେ ଆଉ ରଫ୍ରେ ଠାରରେ ଖାଲି ଲେଖୁଥିବେ। ଯଦି ଯାହା ମନେ ଥିବ, ଲେଖା ପଢ଼ା କଲେ ଡବଲ୍ ମନେ ରହିବ ବେଶୀ ଶୀଘ୍ର। ଆପଣ ଖାଲି ପଢ଼ନ୍ତୁ ତାକୁ, ଠାରରେ ବରଂ ଖରାପ ଅକ୍ଷର କରି ରଫ୍ ଲେଖନ୍ତୁ, ଲେଖିଲେ ବେଶୀ ମନେ ରହିବ। ସେଥିପାଇଁ ମୁଁ କହିଥିଲି ରଫ୍ କପି ପେନ୍ ରଖିଥିବେ। ଆଉ ଯଦି ନୋଟ୍ରେ ଗୋଟେ ଜିନିଷ ଆଡ଼୍ କରିନାହାନ୍ତି, ତ ସେଟାକୁ ଯୋଡ଼ିଦେବେ। ପରବର୍ତ୍ତୀ ସମୟରେ ପାଇଲେ ଗୋଟେ ନୂଆ ଇନଫର୍ମେସନ୍, ଏକ୍ସଟ୍ରା ଫ୍ୟାକ୍ଟ ମାରି ନୋଟ୍ରେ ଯୋଡ଼ିଦେଲେ କ'ଣ ହେଇଗଲା? ତ ଏମିତି ଆପଣ କ'ଣ କରିବେ? ଜୋଗ୍ରାଫି ପଢ଼ିବ ସେମିତି। ଧର ଜୋଗ୍ରାଫିର ଗୋଟେ କରେଣ୍ଟ ଅଛି, କେଉଁଟା କୋଲ୍ଡ କରେଣ୍ଟ, କେଉଁଟା ୱାର୍ମ କରେଣ୍ଟ, ଏମିତି ଅଛି, ୱାର୍ମ କରେଣ୍ଟ ବା କୋଲ୍ଡ କରେଣ୍ଟ। ତ ଗୋଟେ କୋଶ୍ଚିନ୍ ଅଛି, ନିମ୍ନଲିଖିତରୁ କେଉଁଟା ଧର କୋଲ୍ଡ କରେଣ୍ଟ ପଚାରିଲା ଗୋଟେ question, which of the following is a cold current? ଚାରିଟା ଅପସନ୍ ଦେଲା, ତା ମାନେ ତିନିଟା ସେଥିରେ ଥିବ କ'ଣ ୱାର୍ମ, ଆଉ ଗୋଟିଏ ଥିବ କୋଲ୍ଡ। ତ ଯେଉଁଟା ଗୋଟିଏ କୋଲ୍ଡ ଅଛି, ସେଟାକୁ ଆଇଡେଣ୍ଟିଫାଏ କଲେ ଯେ ଏଇଟା ହେଉଛି କୋଲ୍ଡ କରେଣ୍ଟ। ତାପରେ ଚିନ୍ତା କରିବେ ଆଉ ସବୁ କୋଲ୍ଡ କରେଣ୍ଟ କ'ଣ ଅଛି, ତାକୁ ସେଇଠି ରିକଲ୍ କରିବେ, ମନେ ରଖିବେ। ଆଉ ୱାର୍ମ କରେଣ୍ଟ ଯେଉଁ ତିନିଟା ଅଦର ଅପସନ୍ ଥିବ ୱାର୍ମ କରେଣ୍ଟ, ତାକୁ ମଧ୍ୟ ଦେଖିବେ ଯେ ଏଇଗୁଡ଼ା ୱାର୍ମ, ଆ ଦେହରେ ୱାର୍ମ। ତ ୱାର୍ମ କୋଲ୍ଡଟା ସେଇଠି ଛାଡ଼ିଦେବେ ଯେ ଏଇଗୁଡ଼ା ଯାଉଛି ୱାର୍ମରେ, ଏଇଗୁଡ଼ା ଯାଉଛି କୋଲ୍ଡରେ। ପିଲା ଅଛନ୍ତି, ସେଇ ଗୋଟିଏ କୋଶ୍ଚିନ୍ ପଢ଼ିଦେବେ, ଆଉ ଭାବିବାକୁ ଚାହିଁବେ ନା ଯେ ଜାଣିବାକୁ ଚାହିଁବେ ନା କେଉଁଟା କୋଲ୍ଡ, କେଉଁଟା ୱାର୍ମ, ଆଉ ସବୁ ଅଲଗା ଲିଷ୍ଟ। କାରଣ ସେଇଟା ପଢ଼ିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ପରୀକ୍ଷାରେ? ଆପଣ total warm current, cold current ଘୋଷି ଯିବାକୁ ପଡ଼ିବ, ମେନ୍ ମେନ୍ ଯେଉଁଗୁଡ଼ା ଅଛି ମ୍ୟାକ୍ସିମମ୍। ତ ସେଇଥିରୁ ହିଁ ପୁଣି କୋଶ୍ଚିନ୍ ଆସିବ। ତ ଏମିତି କରିବେ। ତ ଜୋଗ୍ରାଫିରେ ବି ସେଇଆ, ସବୁଥିରେ ସେଇ ଗୋଟିଏ ମେଥଡ଼ ଆପଣ ଆପଣେଇବେ। ତାପରେ ଇକୋନୋମିକ୍ସ କଥା ଦେଖନ୍ତୁ। ଇକୋନୋମିକ୍ସ ଦେଇଛି, which of the following is a method of qualitative credit control adopted by the Reserve Bank of India? ଏଟା ମନିଟାରୀ ପଲିସିରୁ ଆକ୍ଚୁଆଲି ଆଇଛି। ଇକୋନୋମିକ୍ସର ଏଇଥର ପଡ଼ିଥିଲା ଏଟା LTRରେ ଯେ କେଉଁଟା qualitative credit control adopted Reserve Bank, reserve ବ୍ୟାଙ୍କରେ କ୍ୱାଲିଟେଟିଭ୍, କ୍ୱାଣ୍ଟିଟେଟିଭ୍ ନୁହଁ, କ୍ୱାଲିଟେଟିଭ୍ ଦେଇଛି। ଇଣ୍ଡିଆର ରିଜର୍ଭ ବ୍ୟାଙ୍କ ଦ୍ୱାରା ଗୋଟେ କ୍ୱାଲିଟେଟିଭ୍ କ୍ରେଡ଼ିଟ୍ କଣ୍ଟ୍ରୋଲ ଗୋଟେ ମନିଟାରୀ ପଲିସିରଟା ଆସିଛି, ମେଥଡ଼ଟା ଏଟା ହେଲା। ତେଣୁ ଏ ଯେଉଁ ରହିଲା କୋଶ୍ଚିନ୍ଟା, ଏଟା ବି LTR main ଏଥର ପଡ଼ିଥିଲା। ତେଣୁ ଆ ଦେହରେ ପଚାରିଛି ଯେ କେଉଁଟା ଗୋଟେ କ୍ୱାଲିଟେଟିଭ୍ କ୍ରେଡ଼ିଟ୍ କଣ୍ଟ୍ରୋଲ ମେଥଡ଼। ଆମେ ଜାଣିଛନ୍ତି ମନିଟାରୀ ପଲିସି ଦୁଇ ପ୍ରକାର ମେଥଡ଼ ଥାଏ ଏ ଯେଉଁ କ୍ରେଡ଼ିଟ୍ କଣ୍ଟ୍ରୋଲ ପାଇଁ, ଗୋଟେ ହେଲା କ୍ୱାଣ୍ଟିଟେଟିଭ୍ ଆଉ ଗୋଟେ ହେଲା କ୍ୱାଲିଟେଟିଭ୍। ମନିଟାରୀ ପଲିସିରେ ଆମେ ପଢ଼ିଛନ୍ତି। ତ ଏଠି ପଚାରିଛି କେଉଁଟା କ୍ୱାଲିଟେଟିଭ୍ ଅଟେ। ତ କ୍ୱାଲିଟେଟିଭ୍ରେ ଯଦି ଦେଖିବା ଆମେ, ତାହେଲେ ଆନ୍ସର୍ କ'ଣ ହେବ ନା କ୍ୱାଲିଟେଟିଭ୍ର ଆ ଭିତରେ ଯଦି ଦେଖିବା, ତ ଏଠି କରେକ୍ଟ ଆନ୍ସର୍ ହେବ ରେଗୁଲେସନ୍ ଅଫ୍ କନଜ୍ୟୁମର କ୍ରେଡ଼ିଟ୍। ଏଇଟା ହେବ କ୍ୱାଲିଟେଟିଭ୍, ଏଇଟା ହେବ କରେକ୍ଟ ଆନ୍ସର୍। ଆଉ ତେଣୁ ବାକି ଗୁଡ଼ା ସବୁ ଯିବ କ୍ୱାଣ୍ଟିଟେଟିଭ୍ରେ। ତ ଏଠି ଆପଣ କ'ଣ କରିବେ? ଟୋଟାଲ RBIର ଯେତକ କ୍ୱାଣ୍ଟିଟେଟିଭ୍ ପଲିସି ଅଛି, ତାକୁ ଆପଣ ମାରିକି ଦେଖିବେ, ମାନେ ଗୁଗୁଲ୍ କରନ୍ତୁ, ଯେ ଜାଣିଛନ୍ତି ବି ଆପଣ ସେ ରଫ୍ ଖାତାରେ ଲେଖିବେ କ୍ୱାଣ୍ଟିଟେଟିଭ୍ ଏହା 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 ଯିବ। ଆଗେ ଚେଷ୍ଟା କରିବେ ଲେଖିବା ପାଇଁ ଯାହା ଜାଣିଛନ୍ତି ସେ ରଫ୍ରେ ହେଲା। କ୍ୱାଣ୍ଟିଟେଟିଭ୍ ଯେଉଁ ରହିଛି, ଯେଉଁ କ୍ୱାଣ୍ଟିଟେଟିଭ୍ ମେଥଡ଼ ରହିଛି, ଏଇଗୁଡ଼ା ସବୁ ରହିଛି କ୍ୱାଣ୍ଟିଟେଟିଭ୍ କଣ୍ଟ୍ରୋଲ ମେଥଡ଼ ଗୁଡ଼ା, କ୍ୱାଲିଟେଟିଭ୍ ଏଇଗୁଡ଼ା ରହିଛି। ଯଦି ମନେ ନ ପଡ଼ିଲା, ଆପଣ କିଛିଟା ଧର ମନେ ପଡ଼ିଲା, ଆଉ କିଛି ମନେ ନାହିଁ, ରହିଗଲା, ସାଙ୍ଗେ ସାଙ୍ଗେ ଆପଣ ନୋଟ୍ କରିବେ, ନୋଟ୍ କାଢ଼ିବେ ଇକୋନୋମିକ୍ସର। ନହେଲେ ଆପଣ କ'ଣ କରିବେ? ଗୁଗୁଲ୍ କରିବେ ଯେ କେଉଁଟା କ୍ୱାଣ୍ଟିଟେଟିଭ୍, କେଉଁଟା କ୍ୱାଲିଟେଟିଭ୍ ହେଲା। ତ ସେଗୁଡ଼ାକୁ ଆପଣ କ'ଣ କରିବେ? ଦେଖିବେ, ମାନେ ଦେଖିବେ ମାନେ ତାକୁ ଆପଣ କ'ଣ କରିବେ? ଲେଖିବେ ବା ରଫ୍ରେ ଟିକେ ଲେଖିଦେବେ ଯେ ଏଗୁଡ଼ା ହେଉଛି, ଆଉ ଥରେ ରିକଲ୍ ହେବା ପାଇଁ ରଫ୍ରେ ଲେଖିଦେବେ। କ୍ୱାଣ୍ଟିଟେଟିଭ୍ରେ ଧର ମନେକର ଯେଉଁ କ୍ୱାଣ୍ଟିଟେଟିଭ୍ରେ କିଏ ଗଲା ନା ବ୍ୟାଙ୍କ ରେଟ୍ ପଲିସି ଗଲା, repo rate, reverse repo rate, cash reserve ratio, statutory liquidity ratio, open market operation, marginal standing facility, ଏଗୁଡ଼ା ସବୁ ଅଛି। ତାପରେ ଲିକ୍ୱିଡ଼ିଟି ଆଉ ରହିଲା ଆଡ଼ଜଷ୍ଟମେଣ୍ଟ ଫ୍ୟାସିଲିଟି, ଏଗୁଡ଼ା ସବୁ ଯିବ କେଉଁଥିରେ ନା ସବୁ ଗୁଡ଼ା ଯିବ କ୍ୱାଣ୍ଟିଟେଟିଭ୍ରେ। ଯେ କ୍ୱାଲିଟେଟିଭ୍ ସେମିତି ଦେଖିବା, ଏଇ ଯେଉଁ ଆସିଲା ରେଗୁଲେସନ୍ ଅଫ୍ କନଜ୍ୟୁମର କ୍ରେଡ଼ିଟ୍, ଏଟା ଯିବ, marginal requirement, moral suasion, credit rationing, ଏଗୁଡ଼ା ସବୁ ଆସିବ କେଉଁଥିରେ ନା କ୍ୱାଲିଟେଟିଭ୍। ତେଣୁ ଏଇଭଳିଆ କ୍ୱାଣ୍ଟିଟି କ୍ୱାଲିଟେଟିଭ୍ ଆପଣ ମନେ ରଖିବାକୁ ପଡ଼ିବ। ତେଣୁ ଆପଣ କ'ଣ କରିବେ ଯେ ଏଇ କୋଶ୍ଚିନ୍ଟା ପ୍ରାକ୍ଟିସ୍ କଲାବେଳେ ଖାଲି ଗୋଟିଏ କୋଶ୍ଚିନ୍ ନୁହଁ, ଯେ RBIର ଯେତକ କ୍ୱାଣ୍ଟିଟି କ୍ୱାଲିଟି ପଲିସି ରହିଛି, ତାକୁ ଗୁଡ଼ା ସବୁ ସେଠି ଇନଷ୍ଟାଣ୍ଟ ମନେ ପକାଇବେ। ମନେ ନ ପଡ଼ୁ ଯଦି ନୋଟ୍ ଦେଖି ମନେ ପକାନ୍ତୁ। ଏମିତି ହେଲେ ଆପଣଙ୍କର ଗୋଟିଏ କୋଶ୍ଚିନ୍ ନୁହଁ, କହିଲି ନା, ଏ ଗୋଟିଏ କୋଶ୍ଚିନ୍ ଯେତେଟା ଆପଣ ମନେ ରଖିଲେ ସବୁ ଗୋଟେ ଗୋଟେ କୋଶ୍ଚିନ୍ ହେଇପାରିବ। ତ ସବୁ ଗୁଡ଼ା ଆପଣଙ୍କର ଜାଣିକି ଗୋଟେ ବେନିଫିଟ୍ ଆପଣଙ୍କୁ ଦେଲା, ଆପଣ ହାରିବେନି ଆଉ। ବୁଝିପାରୁଛନ୍ତି ତ? ଏ କଥାଟି ଆପଣ କହୁଥିବେ ଯେ ଏ କଥା କିଏ ନ ଜାଣିଛି କି, ଏଇଟା ତ ଗୋଟେ ଇଏ। କିନ୍ତୁ ଆପଣ ଜାଣିଛନ୍ତି ବଡ଼ କଥା, କିନ୍ତୁ କେତେ ଥର କାମରେ ଲଗେଇଛନ୍ତି ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥାଇ ପାରନ୍ତି ଯେ ଏଇଟାକୁ ଅପସନ୍କୁ ଅଲଗା ଅପସନ୍ ସବୁ ଇଏ ଆନାଲିସିସ୍ କରାଯାଏ, କିନ୍ତୁ ଆପଣ କାମରେ କେତେ ଥର ଲଗେଇଛନ୍ତି ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଲଗାଉଛନ୍ତି, ତାହେଲେ ଭିଡ଼ିଓ ଦେଖିବାର ଆବଶ୍ୟକତା ନାହିଁ, କାରଣ ଅଲରେଡ଼ି ଆପଣ ସେଇକୁ ଯାଇଛନ୍ତି। ତ ଯେଉଁମାନେ ଏମିତି କରିନାହାନ୍ତି ଏପର୍ଯ୍ୟନ୍ତ, ତ ଏବେଠୁ କରନ୍ତୁ। ଏଇ ମେଥଡ଼ କଲେ ଆପଣ ବେନିଫିଟ୍ ବହୁତ ପାଇବେ, ସବୁ ଜିନିଷ ଆପଣ ରିକଲ୍ ହେଇଯିବ ସାଙ୍ଗେ ସାଙ୍ଗେ। ବୁଝିହେଉଛି? ଆଉ ଆପଣଙ୍କୁ ଲାଗିବ ଯେ ପ୍ରକୃତରେ ଯେ ମୁଁ ହଁ କିଛି ଶିଖିଛି, ବାକି ଜାଣିଛି। ଗୋଟିଏ ଗୋଟିଏ କୋଶ୍ଚିନ୍ ଖାଲି ଆନ୍ସର୍ ଏଇଟା, ମୁଁ ଭାବୁଛି ଏଇଟା ଆନ୍ସର୍ ଏଇଟା, ଚାଲ ନେକ୍ସଟ। ନା, ଅଲଗା ଅପସନ୍, ସେଇ ରିଲେଟେଡ଼ ଆଉ କନସେପ୍ଟ, ଆକୁ ଇନଷ୍ଟାଣ୍ଟ ସେଠି ମନେ ପକାନ୍ତୁ। ରଫ୍ ଖାତାରେ ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ ମନରୁ। ଯଦି ମନେ ନ ପଡ଼ୁଛି, ହେଲ୍ପ ନିଅନ୍ତୁ ନୋଟ୍ର। ଏଇଭଳିଆ ସବୁ ଆପଣ କ'ଣ କରିବେ? ବୁଝିହେଉଛି? କଲେ ଆପଣ ଦେଖିବେ ନିହାତି ଭାବେ କ'ଣ ହେବ, ଆପଣ ସକ୍ସେସ୍ ପାଇବେ। ବୁଝିପାରିଲେ ମୁଁ ଯାହା କହିଲି? ତେଣୁ କ'ଣ କରିବେ କୋଶ୍ଚିନ୍ ପ୍ରାକ୍ଟିସ୍ କଲାବେଳେ? ପ୍ରଥମେ ହେଲା ଏକ ନମ୍ବର କଥା, ଗୋଟେ ରଫ୍ କପି ସାଙ୍ଗରେ ନିଅନ୍ତୁ। ଆଉ ଆର ଜିଷ୍ଟଟା ମୁଁ କହିଦେଉଛି। ଗୋଟେ ରଫ୍ କପି ସାଙ୍ଗରେ ନିଅନ୍ତୁ। ଦୁଇ ନମ୍ବର ହେଲା, ଯେଉଁ ବିଷୟ ଆପଣ ପଢ଼ିବେ ତାର ନୋଟ୍ କପି କି ନୋଟ୍ ବୁକ୍, ଯାହା ଆପଣ ଯେଉଁଥିରୁ ପଢ଼ିଛନ୍ତି, ତାକୁ ପାଖରେ ରଖନ୍ତୁ। ତିନିରେ ଗୋଟେ ଆପଣ ପେନ୍ ରଖନ୍ତୁ ପାଖରେ। ଚାରିରେ ଆପଣ କ'ଣ କରିବେ? ଯଦି ମୋବାଇଲ ଫୋନ୍, ତ ମୋବାଇଲ ଫୋନ୍ ସମସ୍ତଙ୍କ ଥିବ, ତ ଯଦି ଏଆଇ ଅଛି ମୋବାଇଲ ଫୋନ୍ରେ, ଆପଣ ମୋବାଇଲ ଫୋନ୍ ଏଆଇ ଅନ୍ କରି ରଖନ୍ତୁ। ତାପରେ ଗୋଟେ ପାଞ୍ଚରେ ଯେଉଁ ବହିରୁ ଆପଣ ପ୍ରାକ୍ଟିସ୍ କରିବେ କୋଶ୍ଚିନ୍, ସେଇଟାକୁ ଆପଣ ପାଖରେ ରଖନ୍ତୁ। ଯେଉଁ ବହିରୁ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେଇ ବହିକୁ କ'ଣ କରିବେ? ପାଖରେ ରଖିବେ। ଏମସିକ୍ୟୁ କୋଶ୍ଚିନ୍ ଯେଉଁ ବୁକ୍ ସୋର୍ସଟା ଯେଉଁଟା ଅଛି, ଏମସିକ୍ୟୁ ସୋର୍ସ, ସେଟା ରଖନ୍ତୁ। ଏ ପାଞ୍ଚଟି ଜିନିଷ ଆପଣ ରଖିକି ପାଖରେ ବସନ୍ତୁ। ଆଗେ ଏମସିକ୍ୟୁ ପଢ଼ନ୍ତୁ ନିଜେ ଧର କଲେ, ସେଇ ରିଲେଟେଡ଼ ଯାହା ଆଉ କୋଶ୍ଚିନ୍ ହେଇପାରିବ ତାକୁ ଫ୍ରେମ୍ କରନ୍ତୁ। ଫ୍ରେମ୍ ମାନେ ଯେମିତି କହିଲି, ନନ୍ କୋଅପରେସନ୍ କେବେ ଷ୍ଟାର୍ଟ ହେଇଥିଲା, ଆପଣ ସେଠି ମନେ ପକାଇ, ସିଭିଲ୍ ଡିସୋବିଡ଼ିଏନ୍ସ କେବେ ଷ୍ଟାର୍ଟ ହେଇଥିଲା, ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଲା। ତ ସେଇଠି ଆପଣ କୋଶ୍ଚିନ୍ ଫ୍ରେମ୍ କରି ତାକୁ ରଫ୍ରେ ଲେଖିବାକୁ ଚେଷ୍ଟା କରନ୍ତୁ, ସର୍ଟରେ, ପୁରା ଲଙ୍ଗ୍ ଲେଖିବା ଦରକାର ନାହିଁ। ଯଦି ଆପଣଙ୍କ ରଫ୍ରେ ମନେ ପଡ଼ିଲା ନାହିଁ, ତାହେଲେ ଆପଣ ହିଷ୍ଟ୍ରି ପଢ଼ୁଛନ୍ତି, ରଫ୍ରେ କିଛି ଜିନିଷ ଭୁଲିଗଲେ, ଆଇଦର ଆପଣ ନୋଟ୍ରେ ଚେକ୍ କରନ୍ତୁ ଯେ ସେଇ ଜିନିଷ କେବେ ହେଇଥିଲା। ଯଦି ନୋଟ୍ରେ ଆପଣ ପାଉନାହାନ୍ତି, ତାହେଲେ ଏଆଇ ମାରନ୍ତୁ, ଏଆଇ ମାରି ସର୍ଚ୍ଚ କରନ୍ତୁ ଆଉ ତାକୁ କ'ଣ କରନ୍ତୁ, ମନେ ରଖନ୍ତୁ ଇନଷ୍ଟାଣ୍ଟ ସେଇଠି। ତ ଇଏ ହେଉଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ତରିକା। ତେଣୁ ଏମିତି କଲେ ଆପଣଙ୍କର ବହୁତ ଗୋଟିଏ କୋଶ୍ଚିନ୍ ଆପଣ 10ଟା କୋଶ୍ଚିନ୍ ଜେନେରେଟ୍ କରିପାରିବେ। ଆଉ ଏଇଟା ଗୋଟେ ଇଫେକ୍ଟିଭ୍ ଉପାୟ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ କେମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଯଦି କିଛି ଡାଉଟ୍ ରହୁଛି କୋଶ୍ଚିନ୍ରେ, ଆପଣ କ'ଣ କରିବେ? ହଁ, ଏଠି କିଛି ନୂଆ ଫ୍ୟାକ୍ଟ ଆପଣ କିଛି ଶିଖିବାକୁ ପାଉଛନ୍ତି ଯେଉଁ ଏଆଇ କଲା ପରେ, ତାହେଲେ ଆପଣ ନୋଟ୍ରେ ବି ଫର୍ଦର ଆପଣ ଯେଉଁ ନୋଟ୍ ବନେଇଥିବେ, ସେଥିରେ ତାକୁ ଆଡ଼୍ କରିଦେବେ, ଆଉ ଯେମିତି ପରେ ନ ଭୁଲନ୍ତି। ଧର ନୂଆ କରେଣ୍ଟ ଗୋଟେ ବାହାରିଲା, ଧର ୱାର୍ମ କରେଣ୍ଟ ଅଛି, କୋଲ୍ଡ କରେଣ୍ଟ ଅଛି, ଆପଣ ଧର ଖାତାରେ ଲେଖିନାହାନ୍ତି, ଗୋଟେ ନୂଆ କୋଲ୍ଡ କରେଣ୍ଟ ଦେଖିଛି, ଏଇଟା କୋଲ୍ଡ କରେଣ୍ଟ ନାହିଁ ଆପଣ ନୋଟ୍ରେ, ଆପଣ ସେଟା ଆଡ଼୍ କରିଦେବେ। ତ ଏଇଭଳିଆ ଆପଣ କ'ଣ ଟାଇମ୍ ଟିକେ ଲାଗୁ, କିନ୍ତୁ ଟାଇମ୍ ଲାଗିଲା କ'ଣ ଅସୁବିଧା ହେଇଗଲା? କିନ୍ତୁ କୋଶ୍ଚିନ୍ ଗୁଡ଼ା ହେଇଯିବ ନା। ଗୋଟେ କୋଶ୍ଚିନ୍ ଆପଣ 10ଟା କୋଶ୍ଚିନ୍ ଆନ୍ସର୍ ଜାଣିଥିବେ, ତ ଆଉ ସେଇ ରିଲେଟେଡ଼ ଯାହା କୋଶ୍ଚିନ୍ ଆସିଲେ ଆପଣ ହାରିବେନି ଆଉ। ବୁଝିପାରୁଛନ୍ତି? ତେଣୁ ଏଇଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଯାହା ବି ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ, ଯାହା ବି ରହିଛି ସୁବିଧା ଅସୁବିଧା ଭିଡ଼ିଓକୁ ନେଇକି, କିମ୍ବା କିଛି ଇମ୍ପ୍ରୁଭମେଣ୍ଟ ଦରକାର ତାହେଲେ ମଧ୍ୟ ଜଣାନ୍ତୁ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ସେମାନେ ନିହାତି ଭାବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ଆଉ ଯଦି କୌଣସି ରିଲେଟେଡ଼ ଭିଡ଼ିଓ ଦରକାର, ତାହେଲେ ମଧ୍ୟ କମେଣ୍ଟ ମଧ୍ୟ ଜଣାଇ ପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।